ଜୁହାର ବଲାଙ୍ଗୀର। ତ କେନ୍ତା ଅଛ ମୋର ଭାଇ ଆଉ ମୋର ବହେନ ମାନେ? ସ୍ୱାଗତ କରୁଛେଁ ଗୋଟେ ମୋର ନୂଆ ବାଲା ବ୍ଲଗ୍କେ। ଆଶା କରୁଛେଁ ଏନ୍ତା ହିଁ ପ୍ୟାର ସପୋର୍ଟ ଦେତେ ରହୁଥିବ। ତ ଆସୁନ୍, ଆପଣମାନଙ୍କୁ ଦେଖୁଛେଁ ଆମର ସୋନପୁରର ଗୋଟେ ନେଚରର ସୌନ୍ଦର୍ଯ୍ୟରେ ଭରପୁର ଥିବାର ଗୋଟେ ଛୋଟ ନର୍ସରୀଟେ। ଆସୁନ୍, ଆପଣମାନଙ୍କୁ ଦେଖୁଛେଁ। ଆମେ ଆକ୍ଚୁଆଲି ସେ ଜାଗାକେ ପହଞ୍ଚିବାର ଆଗରୁ ଆମକୁ ଯେତିକି ସୁକୁନ ମିଳିଲା ଯେ କହିଲା ନାଇଁ ସରେନ। କାହିଁ ଯେ ବେଲେ ନେଚରରେ ଭରପୁର ଥିବାର ସୌନ୍ଦର୍ଯ୍ୟ ରାସ୍ତା, ଆଉ ଆମେ ଗଲା ଟାଇମ୍ରେ ଖରା ନାଇଁ କି ବର୍ଷା ନାଇଁ, ତ ହେନ୍ତା ପାଗ ଏକା ଥିଲା। ହଁ, ନର୍ସରୀର ପରଫେକ୍ଟ ଲୋକେସନଟା ହଉଛି ଅର୍ଜୁନପୁର ବୁଡା ରାସ୍ତା। ବୁଡା ଆଡ଼ୁ ଗଲା ବେଲେ ଲେଫ୍ଟ ସାଇଡ୍, ସୋନପୁର ଅର୍ଜୁନପୁର ରୋଡରୁ ଆସିଲା ବେଲେ ଆପଣଙ୍କୁ ରାଇଟ୍ ସାଇଡ୍। ସୋନପୁରରୁ ଆପଣମାନେ 15-20 କିଲୋମିଟର ଆସିଲା ପରେ ଆପଣମାନଙ୍କୁ ଠିକ୍ ଏନ୍ତା ବୋର୍ଡ଼ଟେ ଦେଖାବାର୍କେ ମିଳିବା। ତ ଇ ବୋର୍ଡ଼ରେ ଆକ୍ଚୁଆଲି ଆପଣମାନେ ଏଣ୍ଟ୍ରି କରବାର୍କେ ଅଛି, ଆଉ ଇ ଭିତରେ ହିଁ ଆପଣମାନଙ୍କୁ ସୌନ୍ଦର୍ଯ୍ୟରେ ଭରପୁର ଥିବା ଗୋଟେ ନେଚର ମିଳିବା। ତ ଆସନ୍, ଆପଣମାନଙ୍କୁ ଦେଖାଉଛେଁ। ଇ ତୁଳସୀ ନର୍ସରୀରେ ଆପଣମାନଙ୍କୁ କମ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ଫ୍ଲାୱାର, ଫ୍ରୁଟ୍ସ ଏବଂ ମେଡ଼ିସିନ ରିଲେଟେଡ୍ ପ୍ଲାଣ୍ଟ ମାନେ ଆପଣମାନଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବା। ଆସନ୍, ଆପଣମାନଙ୍କୁ ଦେଖାଉଛେଁ ଘରେ ଡେକୋରେସନ୍ କରବାର୍ ଲାଗି କିଛିଟା ପ୍ଲାଣ୍ଟ। ତ ଏଥିରୁ ନାଁ ମାନେ ତ ମୁଇଁ ଜାନିନି, ବଟ୍ ଏଇଟା ହଉଛି ଆମର ଯେନ୍ଟାକି ସମ୍ବଲପୁରୀ ଲାଙ୍ଗୁଏଜରେ କହୁଛନ୍ ଅପରାଜିତା। ଆଉ ଏଇଟା ସବୁ ନେ ଆଭେଲେବଲ୍ ଥିବା, ବଟ୍ ଇଆଡ଼େ କିଛିଟା ଏନ୍ତା ପ୍ଲାଣ୍ଟ ଅଛି ଯେନ୍ଟାକି ମୁଇଁ ନାଁ ବି ନି ଜାନି। ତ ବହୁତ ସାରା ଅଛି। ଘର ସଜାଇଲେ କେନ୍ତା ଦିଶବା ତ କହି ନାଇଁ ପାରେ, ଲେକିନ୍ ଇମାନଙ୍କର ନର୍ସରୀ ଯେନ୍ ପ୍ରକାର ଡେକୋରେସନ୍ କରିଥିଲେ ତ କହିଲେ ନାଇଁ ସରେନ। ତ ଦେଖିପାରୁଥିବା କେନ୍ ପ୍ରକାର ଡେକୋରେସନ୍ କରିଛନ୍ତି ଯେ। ଆଉ ଏଇଟା ହଉଛି ଆମର ଟେବୁଲ ଗୋଲାପ, ଯେନ୍ଟାକି ଆପଣମାନଙ୍କୁ ଏଇ ଜାଗାରେ 10ରୁ 20+ ଭେରାଇଟି ମିଳିଯିବା। ଆଉ ଇନ ଆକ୍ଚୁଆଲି ବହୁତ ପ୍ରକାର ଡେକୋରେସନ୍ ଗଛ ମାନେ ଅଛି, ଯେନ୍ଟାକି ଶୋ ଗଛ ମାନେ ବି ଅଛି। ଇନେ ଆପଣମାନଙ୍କୁ ମନ୍ଦାର ଗଛ 20+ ଭେରାଇଟି ଦେଖବାର୍କେ ପାଇବେ। ପ୍ଲାଣ୍ଟର ସାଙ୍ଗେ ସାଙ୍ଗେ ଆଉ କିଛି ଜିନିଷ ଯଦି ଆପଣମାନେ ଗଛ ରିଲେଟେଡ୍ ଜିନିଷ ନେଇ ପାରୁଛନ୍, ତ ଆପଣମାନଙ୍କୁ କମ୍ ଦାମରେ ଏଇ ଜାଗାରେ ମିଳିଯିବା, ଯେନ୍ଟାକି ଆମର ଖତ, ଜିଆ ଖତ ଆଉ କୋକୋନଟ୍ ଆଉ କିଛି ଔଷଧୀୟ ଗୁଣ ଥିବାର କିଛି ମେଡ଼ିସିନ, ଯେନ୍ଟାକି ଆପଣମାନେ କମ୍ ପ୍ରାଇସ୍ରେ ଆପଣମାନେ ଏଇ ଜାଗାରେ ପାଇପାରିବେ। ଆପଣମାନେ ଯଦି ସୋନପୁର ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍, ତ ଆପଣମାନେ ଗୋଟେ ଫାର୍ମର, ତ ଆପଣମାନଙ୍କୁ ଏଇ ଜାଗାରେ ବହୁତ କିଛି ଲାଭ ଉଠେଇ ପାରବେ, ଯେନ୍ଟାକି ଆପଣମାନଙ୍କୁ କିଛି ଗଛମାନଙ୍କର ପ୍ଲାଣ୍ଟର ବିହନ ଆଉ କିଛି କିଛି ଔଷଧୀୟ ସାମଗ୍ରୀ, ଯେନ୍ଟାକି ଆମର ପ୍ରାଇଭେଟ୍ ଦୋକାନମାନଙ୍କୁ ବେଶୀ ରେଟ୍ ଥିବା, ସେଟା ଆପଣମାନେ ଏଇ ଜାଗାରେ କମ୍ ପ୍ରାଇସ୍ରେ ପାଇପାରିବେ। ଆପଣମାନେ କେନ୍ସି ଜାଗାରେ ବୃକ୍ଷରୋପଣ କରବାର୍ ଲାଗି ଏଇ ଜାଗାରୁ ଯଦି ପ୍ଲାଣ୍ଟ ନଉଛନ୍, ତ ଆପଣମାନଙ୍କୁ 10ଟା ପ୍ଲାଣ୍ଟ ଆପଣମାନଙ୍କୁ ଫ୍ରି ଦିଆଯିବା। କାରଣ ଆପଣମାନେ କେଲକେଟା ଏନ୍ତା ଭେରାଇଟି ଆମର ଓଡ଼ିଶାରେ ଦେଖବାର୍କେ ଚାହୁଁଛନ୍, ତ ଆପଣମାନଙ୍କୁ ଇ ତୁଳସୀ ନର୍ସରୀରେ ହିଁ କେଲକେଟା ଏନ୍ତା ଭେରାଇଟିର ଫୁଲ ଗଛ ମାନେ ମିଳିଯିବା, ଯେନ୍ଟାକି ଡାଇରେକ୍ଟ କେଲକେଟାରୁ ହିଁ ଆସି ଇନକେ। ଇ ତୁଳସୀ ନର୍ସରୀକେ ଆସିଲା ପରେ ମୋତେ ବହୁତ ଜିନିଷଟେ ଶିଖବାର୍କେ ମିଳିଲା, ଯେନ୍ଟାକି ଇ ଜାଗାରେ ଗଛ ଜଗାବାର୍ ସାଙ୍ଗେ ସାଙ୍ଗେ ଗଛର ଯତନ ବି ନିଆଯାଉଛି, ଯେନ୍ଟାକି ଇତାର ପଛଆଡ଼େ 20-25ଟା ଲୋକ ଡେଲି କାମ କରୁଛନ୍, ଯେନ୍ଟାକି ମୋତେ ବହୁତ ଖୁସି ଲାଗଲା। ଆଉ କଣ୍ଟିନ୍ୟୁ କାମ ଚାଲିଛି ଇ ଜାଗାରେ। ଆଉ ଦେଖିପାରୁଥିବ, ଏଇଟା ଗୋଟେ ଆମର ବ୍ରହ୍ମ କମଳ ପ୍ଲାଣ୍ଟ, ଯେନ୍ଟାକି ଛୋଟ ଆକାରରେ ଅଛି। ହଁ, ଇନେ ଯଦି ଆପଣମାନେ ପ୍ଲାଣ୍ଟ ନେବାର୍କେ ଚାହୁଁଛନ୍, ତ ଆପଣମାନଙ୍କୁ ଇନେ ଦୁଇଟା ଗାଇଡ଼ କରବାର୍ ଲାଗି ବି ଲୋକ୍ ମିଲିଯିବେ, ଯେନ୍ଟାକି ତାକର୍ ଗୋଟେ ମେମ୍ବରଟେ। ତ ସେନ ଆକ୍ଚୁଆଲି ଆପଣମାନେ ପ୍ଲାଣ୍ଟ ନେବାର୍ ଆଗରୁ କେନ୍ ପ୍ଲାଣ୍ଟ ନେଲେ କେନ୍ତା ହେବା, କାଣା ହେବା, କେନ୍ତା କାଣା କରାଯାଏସି, ସବୁ କିଛି ଡିଟେଲ୍ସ ବୁଝେଇଦେବେ ଆପଣମାନଙ୍କୁ ଆଉ ଗାଇଡ଼ କରିଦେବେ ଆପଣମାନଙ୍କୁ, ଯେ ଆପଣମାନେ ନେଲା ପୂର୍ବରୁ ହିଁ ଜାଣିପାରିବେ ଯେ ଇ ଗଛ ନେଲେ ମୋର୍ ଲାଗି ବେଟର୍ ହେବା କି ନି ହୁଏ। ତ ଆପଣମାନେ ଯଦି ଇ ଜାଗାକେ ଆସୁଛନ୍, ଭିଜିଟ୍ କରୁନ୍ ଥରେ।